ସ୍କୁଲରେ 50ଟି ବେଡ୍ ରଖାଯାଇଛି ଓ ବାହାରୁ ଯେଉଁମାନେ ଆସୁଛନ୍ତି, କେରଳ, କଲିକତା, ବମ୍ବେଇ, ରାୟପୁର, ମହାରାଷ୍ଟ୍ରରୁ ଆଇଛନ୍ତି, ସେମାନଙ୍କୁ ଗ୍ରାମରେ ତାଙ୍କୁ ଗୋଟେ କୋଠରୀରେ ରଖାଯାଇଛି ଓ ଆମ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିମାନଙ୍କୁ ତାଙ୍କୁ ଦେଖିବା ପାଇଁ କୁହାଯାଇଛି। ଆଉ ତାଙ୍କର ରହିବା ପାଇଁ 50ଟି ଆମ ସ୍କୁଲରେ ଯେନ୍ 50ଟି ବେଡ୍ ରଖାଯାଇଛି, ତାଙ୍କୁ ଭଲ ସୁରକ୍ଷିତରେ ରଖିବା ପାଇଁ ଆମ କରୁଆମୁଣ୍ଡା ପଞ୍ଚାୟତ ସରଗୁଲ ଗ୍ରାମର ସ୍କୁଲରେ ବ୍ୟବସ୍ଥା କରାଯାଇଛି।
ଜିଲ୍ଲା ତୁରେକେଲା ବ୍ଲକର କରୁଆମୁଣ୍ଡା ପଞ୍ଚାୟତ ସରଗୁଲ ଗାଁକେ ଆସିଛୁ। ଏହି ପଞ୍ଚାୟତର ସରପଞ୍ଚ ଆମେ ସିଧାସଳଖ କଥା ହେମୁ କି ସେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାଣା କାଣା ବ୍ୟବସ୍ଥା ରଖିଛନ୍।
ତୁରେକେଲା ବ୍ଲକ କରୁଆମୁଣ୍ଡା ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ମାଝୀ। ଆଉ ଏଠି ସରଗୁଲ ସ୍କୁଲରେ ଯେନ୍ଟା ଅସ୍ଥାୟୀ କ୍ୟାମ୍ପ ରଖାହେଇଛି, ତାହା ଏନ ଯେ ବାହାରୁ ଆସିଛନ୍, ହାଇଦ୍ରାବାଦ, କେରଳ, ବେଙ୍ଗାଲୋର ଆଉ ମହାରାଷ୍ଟ୍ରରୁ ଆସିଛନ୍, ସେମାନଙ୍କୁ ଇନୁ ଭଲ ରହିବା ପାଇଁ ରଖାହେଇଛି। ସେଇଟା ହଉଛି ଯେ ବାହାରୁ ଆସିଛନ୍ ତାହାକେ 14 ଦିନ ଅଲଗା ରଖା ହଉଛେ ଆଉ ତାଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରାହଉଛି। ଚିକିତ୍ସା ହେଲା ପରେ ସେମାନଙ୍କୁ ଯାହାର ପଜିଟିଭ ଆସିବା ବେଲେ ଇନ ରଖା ହେବା, ତ ସେମାନଙ୍କର ପାଇଁ ବେଡ୍ 50ଟା ରଖା ହେଇଛେ। ଆଉ ପାଣି ଅଛି, ବହୁତ ଭଲ ଉତ୍ତମ ପାଣି ଅଛି, ଖାଇବାର ଅଛି, ଉତ୍ତମ ଖାଦ୍ୟ ଅଛି। ଆଉ ଏଇଠି ବହୁତ ସୁବିଧା କରାହେଇଛେ। କୁଲର ଅଛି, କନଭର୍ଟର ଅଛି, ପାଣି ଅଛି। ଯେନ୍ଟା ସରକାର କରିଛନ୍ ତାହା ସବୁ କିଛି ଏଠି ରଖା ହେଇଛି ଆଉ ସମସ୍ତେ ଏଇଟା ଦେଖୁଛନ୍ ଆମ।
ଏଇଟା ଆମେ ସିଧା କଥା ହଉଥିଲୁ କରୁଆମୁଣ୍ଡା ସରପଞ୍ଚ ସହିତ। ତାଙ୍କର ଇ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେନ୍ ପ୍ରକାର ସୁବିଧା କରାହେଇଛି, ସେ ସୁବିଧାକେ ଆଜି ଏମାନେ ଆମକୁ ବତାଲେ। ତାଙ୍କର ବାହାରୁ ଆସିବାର ଲୋକ ପାଇଁ ଯେନ୍ ସୂଚୀ କରିଛନ୍, ଏ ପର୍ଯ୍ୟନ୍ତ ଆମ ସୂଚୀ ହିସାବରେ ଆମେ ଦେଖିବାକୁ ପାଇଛୁ ଇନେ 40ଟା ଲୋକର ନାଁ ପଞ୍ଜୀକରଣ କରାହେଇଛି। ଇତିମଧ୍ୟ କେରଳ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଭୁବନେଶ୍ୱର, ମହାରାଷ୍ଟ୍ରରୁ ବାହାରିଆ ଲୋକମାନେ ଆସିଛନ୍। ତାଙ୍କ ପାଇଁ ଅଲଗା ସେମାନେ ତାଙ୍କ ଘରେ ଗୋଟେ ରଖବା ଲାଗି ବ୍ୟବସ୍ଥା 14 ଦିନ ବ୍ୟବସ୍ଥା କରିଛନ୍। ଅନ୍ୟ ପକ୍ଷରେ ଇନେ 50ଟା ବେଡ୍ ବି ଅଛି। ଯେନ୍ଟା ସରକାର ନିର୍ଦ୍ଦେଶ କରିଛନ୍ କାଣା କାଣା ବ୍ୟବସ୍ଥା ହେବାର କଥା, ସବୁ ବ୍ୟବସ୍ଥାକେ ମାନେ ଫୁଲଫିଲ୍ କରି ରଖିଛନ୍। ଆରୁ ଯେନ୍ ପ୍ରକାର ମାନେ ଭଲ କରି ରହିପାରବେ, ଖାଇପାରବେ, ଶୋଇପାରବେ, ପାଣି ଉପଯୋଗ କରିପାରବେ, ଶୌଚାଳୟ ଉପଯୋଗ କରିପାରବେ।